Hello students, welcome to biology class 12th evolutionର lecture 1 ଆମେ ଆଜି ଷ୍ଟାର୍ଟ କରୁଛେ। ଇଭଲ୍ୟୁସନ୍ ହେଉଛି ବହୁତ ଭଲ ଟପିକ୍ ବାୟୋଲୋଜିର। ଏଥିରୁ ପାଖାପାଖି 6 ମାର୍କସ୍ ତୁମର CHSE board ଏକ୍ଜାମ୍ରେ ଆସିବ, ତ ଟିକେ ଧ୍ୟାନ ସେ ଶୁଣିବ। ଏ ଟପିକ୍ଟା ଟିକେ ବଡ଼ ଅଛି, ଧ୍ୟାନ ଦେଇକି ଶୁଣିବ। ଦୁଇଥର ଗୋଟେ ଥର ଭିଡ଼ିଓ ଦେଖିଦେଲେ ଏତେ କିଛି ପ୍ରୋବ୍ଲେମ୍ ହେବନି I think. First ଦେଖିବା evolution. What is evolution? It is the branch of biology that deals with the study of origin of organism and their modification through ages. ଏଇଟା ହେଉଛି ବାୟୋଲୋଜିର ଗୋଟେ ବ୍ରାଞ୍ଚ, ଯାହାକି ଅରିଜିନ୍ର ଅର୍ଗାନିଜମର ଅରିଜିନ୍, ଅର୍ଗାନିଜମର ଅରିଜିନ୍ ମାନେ କ'ଣ, ଅର୍ଗାନିଜମଟା କେଉଁଠୁ ଷ୍ଟାର୍ଟ ହେଇଛି ତା ଉପରେ, and their modification through ages, ବହୁ ବର୍ଷ ଧରି ସେମାନଙ୍କ ମୋଡ଼ିଫିକେସନ୍କୁ ଆମେ ଇଭଲ୍ୟୁସନ୍ ବୋଲି କହିବା। ଇଭଲ୍ୟୁସନ୍ ହେଉଛି ବୋଲି ଆମେ ସମସ୍ତେ ଜାଣିଥିଲେ, ଏବେ ବି ସମସ୍ତେ ଜାଣିଛନ୍ତି ଯେ ଇଭଲ୍ୟୁସନ୍ ହେଉଛି, ପରିବର୍ତ୍ତନ ହେଉଛି। କିନ୍ତୁ ସେ ୱାର୍ଡ଼ ଇଭଲ୍ୟୁସନ୍ଟାକୁ କାଢ଼ିଥିଲେ କିଏ? ହର୍ବର୍ଟ ସ୍ପେନ୍ସର। ହର୍ବର୍ଟ ସ୍ପେନ୍ସର କାଢ଼ିଥିଲେ ସେ ଯେ ସେଇଟା ଇଭଲ୍ୟୁସନ୍ ହେଉଛି ବୋଲି। ଇଭଲ୍ୟୁସନ୍ର ଡେଫିନେସନ୍ କ'ଣ? Study of origin of organism and their modification through ages. ବର୍ଷ ବର୍ଷ ଧରି ସେମାନଙ୍କ ମୋଡ଼ିଫିକେସନ୍, ମେଣ୍ଟାଲି, ଫିଜିକାଲି ସବୁ ପ୍ରକାରର ଯେଉଁ ମୋଡ଼ିଫିକେସନ୍ ହେଉଛି, ତାକୁ ହିଁ ଇଭଲ୍ୟୁସନ୍ କହିବା। Organic evolution means descent with modification or continuity of life with constant modification. ଏମିତି ତ ନାହିଁ ନା କି କାଲି ଜଣେ ମାଙ୍କଡ଼ ଥିଲା, ଆଜି ଜଣେ ମଣିଷ ହେଇଗଲା, ହଠାତ୍ ହଠାତ୍ ଚେଞ୍ଜ ଥୋଡ଼ି ହେଉଛି, ସେମିତି ହେଉନି। ଡିସେଣ୍ଟ ୱିଥ୍ ମୋଡ଼ିଫିକେସନ୍ ମାନେ ମୋଡ଼ିଫିକେସନ୍ର ସ୍ଲାଇଟ୍ ଚେଞ୍ଜ ହେଉଛି, ଟିକେ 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 କରିକି ହଜାର ହଜାର ଲକ୍ଷ ଲକ୍ଷ ବର୍ଷ ପରେ ଗୋଟେ ଇଭଲ୍ୟୁସନ୍ଟେ କମ୍ପ୍ଲିଟ୍ ହେଉଛି। Organic evolution started with origin of life. ଲାଇଫ୍ର origin ହେଲା ପରେ ଅର୍ଗାନିକ୍ ଇଭଲ୍ୟୁସନ୍ ଷ୍ଟାର୍ଟ ହେଲା। Write a short note on Big Bang theory. Big Bang theory ଉପରେ ଗୋଟେ ସର୍ଟ ନୋଟ୍ ଲେଖିବାକୁ କହିଲା। ଏ ବର୍ଷ ତୁମର ସର୍ଟ ନୋଟ୍ ଯାକ 2 ମାର୍କସର ଆସୁଛି, ତ ସବୁ ପ୍ରକାର ସର୍ଟ ନୋଟ୍ ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। କିଛି ସ୍ପେସିଫିକ୍ ସର୍ଟ ନୋଟ୍ କିଛି ନାହିଁ। ତ ଦେଖ, it is the most accepted theory. Big Bang theory ମାନେ କ'ଣ ନା ଅରିଜିନ୍ ଅଫ୍ ୟୁନିଭର୍ସ। ୟୁନିଭର୍ସ କେମିତି ଷ୍ଟାର୍ଟ ହେଲା, ସବୁ ପ୍ରକାର କ'ଣ ଆମେ ସବୁ ଅର୍ଗାନିଜମ୍ ଅଛି ମାନେ ୟୁନିଭର୍ସରେ ହିଁ ଅଛନ୍ତି କି ନାହିଁ? ତ most accepted theory of origin of universe, ୟୁନିଭର୍ସର origin ପାଇଁ ଏଇଟା ଗୋଟେ most accepted theory proposed by Abbe Lemaître. Abbe Lemaître ହେଉଛନ୍ତି ଜଣେ ସାଇଣ୍ଟିଷ୍ଟ। ତାଙ୍କେ ପ୍ରପୋଜ୍ କରିଥିଲେ ଏ ଥିଓରିଟା ଇନ୍ 1931। 1931 ମସିହାରେ ତାଙ୍କେ ଏ ଥିଓରିଟା ବିଗ୍ ବ୍ୟାଙ୍ଗ ଥିଓରି କହିକି ତାଙ୍କେ ପ୍ରପୋଜ୍ କରିଥିଲେ ବା ଆଣିକି କହିଥିଲେ ଯେ ହଁ, ଏମିତି ଏମିତି ଗୋଟେ ଅଛି ଆଉ ଗୋଟେ ବିଗ୍ ବ୍ୟାଙ୍ଗ ଯୋଗୁଁ ହିଁ ଏଇଟା ହେଇଛି। ତ ସେ ବିଷୟରେ ଟିକେ ଡିସ୍କ୍ରିପ୍ସନ୍ କରାଯାଇଛି। About 20 billion years ago, 20 billion year ago, the mononuclear explosion broke the condensed cosmic matter and scattered its fragment into space as an enormous velocity. ବହୁତ ବର୍ଷ ପରେ ଦ ଥର୍ମୋନ୍ୟୁକ୍ଲିୟର ଏକ୍ସପ୍ଲୋସନ୍। ଥର୍ମୋନ୍ୟୁକ୍ଲିୟର ଏକ୍ସପ୍ଲୋସନ୍ରେ କ'ଣ ହେଇଥିଲା? ଥର୍ମୋ ମାନେ କ'ଣ? ହିଟ୍। ଥର୍ମୋନ୍ୟୁକ୍ଲିୟର ଏକ୍ସପ୍ଲୋସନ୍ ମାନେ ବହୁତ ପ୍ରକାରର କସ୍ମିକ୍ ମ୍ୟାଟର ଯାକ ଥିଲେ। କସ୍ମିକ୍ ମ୍ୟାଟର ମାନେ କ'ଣ? କ୍ଲାଉଡ୍ସ। କଣ୍ଡେନ୍ସ କସ୍ମିକ୍ ମ୍ୟାଟର ମାନେ ଧୂଆଁଳିଆ କ୍ଲାଉଡ୍ ଟାଇପ୍ର ମ୍ୟାଟର ଯାକ। ଏ କ୍ଲାଉଡ଼କୁ କ୍ଲାଉଡ଼ ଧକ୍କା ହେଇକି ଘଡ଼ଘଡ଼ି ବିଜୁଳି, ଆମର ଥଣ୍ଡର ଲାଇଟନିଂ ହେଉଛି କି ନାହିଁ, ସେ ଟାଇପ୍ର ବହୁତ ବଡ଼ ବଡ଼ condense matter scattered their fragment into space at enormous velocity. ମାନେ ଏନର୍ମସ୍ ମାନେ କ'ଣ? ବହୁତ ଅଧିକ। ଭେଲୋସିଟି ମାନେ ଆମେ ଜାଣିଛେ ଡିସପ୍ଲେସମେଣ୍ଟ ବାଇ ଟାଇମ୍। ବହୁତ ଭେଲୋସିଟିରେ ପରସ୍ପର ସହ ଆସିକି ବାଡ଼େଇ ହେଲେ, ତ ଗୋଟେ ସାଉଣ୍ଡ ସେ ଭିତରେ କ୍ରିଏଟ୍ ହେଲା। ବିଗ୍ ବ୍ୟାଙ୍ଗ ମାନେ ବ୍ୟାଙ୍ଗ, ବହୁତ ବଡ଼ ସାଉଣ୍ଡ ଗୋଟେ କ୍ରିଏଟ୍ ହେଲା ଆଉ ସେ ଭିତରେ ଆମର ୟୁନିଭର୍ସ ବି କ୍ରିଏଟ୍ ହେଲା। କିଛିଟା ଭଲ କଥା ବି ହେଲା, କିଛିଟା ଖରାପ କଥା ବି ହେଲା। The started formation of stars and galaxies. Galaxy formation ହେଲେ, ଷ୍ଟାର ଫର୍ମେସନ୍ ହେଲେ। ତା ଆଗରୁ ନା ଗ୍ୟାଲେକ୍ସି ଥିଲା, ନା ଷ୍ଟାର ଥିଲା, ନା କିଛି ଥିଲା, କିଛି ବି ନଥିଲା। ଖାଲି କ'ଣ ଥିଲା? କଣ୍ଡେନ୍ସଡ କସ୍ମିକ୍ ମ୍ୟାଟର ଯାକ ହିଁ ଥିଲେ। Universe expanded and temperature calm down. ୟୁନିଭର୍ସଟା expand ହେଇଗଲା। ଟେମ୍ପରେଚର୍ ସେ ଟାଇମ୍ରେ ବହୁତ ଅଧିକ ଥିଲା, କିନ୍ତୁ ତାପରେ ତାପରେ ଟେମ୍ପରେଚର୍ କମି କମି ଆସିଲା। ତାପରେ ଆମେ କ'ଣ ଦେଖିବା? Write a short note of nuclear hypothesis. Nuclear hypothesis ଉପରେ ଗୋଟେ short note. The hypothesis explain about origin of solar system. Solar ସିଷ୍ଟମ୍ର origin ଉପରେ। ସେଇଟା କ'ଣ ହେଲା? ବିଗ୍ ବ୍ୟାଙ୍ଗ ଥିଓରି କେଉଁ ଉପରେ କହୁଛି ନା ୟୁନିଭର୍ସର ଅରିଜିନ୍ ଉପରେ। ଏଇଟା କାହା ଉପରେ କହିଲା ନା ସୋଲାର ସିଷ୍ଟମ୍ର ଅରିଜିନ୍ ଉପରେ କହୁଛି। Exposed by Kent and Laplace. Laplace ଆଉ କେଣ୍ଟ ଇନ୍ 1755 ଏଇଟା କହିଦେଲେ। ବିଗ୍ ବ୍ୟାଙ୍ଗ ଥିଓରିଟା କେବେ ପ୍ରପୋଜ ହେଇଥିଲା? 1931 ବୋଧେ। ସୋଲାର ସିଷ୍ଟମଟା ଆଗରୁ ଟିକେ ହେଇଯାଇଛି। ଆଉ solar system was originated about five point, ମାନେ ଅରିଜିନ୍ ତ ଏଇଟା ଫାଷ୍ଟ ୟୁନିଭର୍ସ ଅରିଜିନ୍ ହେଲା, ତାପରେ ଏଇଟା ଅରିଜିନ୍ ହେଲା ସୋଲାର ସିଷ୍ଟମ୍। କିନ୍ତୁ ତାଙ୍କେ ପ୍ରପୋଜ ଦେଇଥିଲେ ଆଙ୍କ ଆଗରେ, ଆଙ୍କେ ଟିକେ ପରେ ପ୍ରପୋଜ କଲେ। ଆଉ solar system was originated about 4.5 to 5 billion years ago. Solar nebula, hot gas cloud. Hot gas cloud, ଗୋଟେ ହଟ୍ର ଗ୍ଲାସ୍ କ୍ଲାଉଡ୍ ମାନେ ଗୋଟେ ଧୂଆଁଳିଆ ଟାଇପ୍ର ଗୋଟେ ପଦାର୍ଥ concentrated by self gravity into a rotating disc. Rotating disc ମାନେ କ'ଣ? ଗୋଟେ ସିଡି ଡିସ୍କ ସେ ଟାଇପ୍ରେ ହେଇଗଲା। ଆଉ ସେଇଟା କ'ଣ ହେଲା ନା central mass form the sun and rotating spherical bodies form the planets. ମାନେ କ'ଣ? ସେ ଯେଉଁ ଡିସ୍କଟା ହେଲା, ସେଟାର ଯେଉଁ ସେଣ୍ଟ୍ରାଲଟା ଥିଲା, ସେ ସନ୍ ଫର୍ମେସନ୍ କଲା। ହଟ୍ କ୍ଲାଉଡ଼ଟା ତ ସନ୍ ବହୁତ ହଟ୍ ହେଇଗଲେ। And the rotating peripheral celestials bodies form planet. ମାନେ ତାର ଯେଉଁ ଚାରିକାନି ଯେଉଁଟା ସବୁ ଛୋଟିଆ ଛୋଟିଆ, ସେ ଯେଉଁ ଛୋଟ ଛୋଟ ଗ୍ଲାସ୍ କ୍ଲାଉଡ଼, ଗ୍ୟାସେସ୍ କ୍ଲାଉଡ଼ ଯାକ ଥିଲା, ସେଟା ସବୁ ପ୍ଲାନେଟ୍ ଫର୍ମେସନ୍ କଲେ। ୟୁନିଭର୍ସ ହେଲା। ୟୁନିଭର୍ସରେ ଆମେ କେଉଁଠି ଅଛି? ମିଲ୍କି we galaxy. ଆମ ଗ୍ୟାଲେକ୍ସିର ନାଁ କ'ଣ? ମିଲ୍କି we galaxy. ଆଉ ସେଇଟାରେ ଅଛି ସୋଲାର ସିଷ୍ଟମ୍। ସନ୍ସ ଆଉ ପ୍ଲାନେଟ୍ସ ଅଛନ୍ତି। ଆମର ପ୍ଲାନେଟ୍ କ'ଣ? ଅର୍ଥ। ଆମର ଅର୍ଥ ଆଉ ସାତଟା ଅଦର ପ୍ଲାନେଟ୍ସ, ସନ୍, ଏତିକି କ'ଣ ସୋଲାର ସିଷ୍ଟମ୍ ଆମେ କହିଲେ। ବହୁତ ଗୁଡ଼ା ସୋଲାର ସିଷ୍ଟମ୍ ଅଛନ୍ତି କେଉଁଠି? ମିଲ୍କି we ଗ୍ୟାଲେକ୍ସିରେ। ଆଉ ମିଲ୍କି ୟୁନିଭର୍ସରେ ବହୁତ ସାରା ଗ୍ୟାଲେକ୍ସି ଅଛନ୍ତି। What are the basic condition of primitive atmosphere for origin of life? Origin of life ମାନେ ଲାଇଫ୍ ଯେଉଁ ଷ୍ଟାର୍ଟ ହେଲା, ସେ ଟାଇମ୍ରେ ପ୍ରିମିଟିଭ୍ ଆଟମୋସ୍ଫିୟର ମାନେ ପ୍ରାଥମିକ ଆଟମୋସ୍ଫିୟରଟା କେଉଁ ଟାଇପ୍ର ଥିଲା? ତ Earth is about 4.5 billion year ago. Earth first universe formation ହେଲା 20 billion years ago. ତାପରେ solar system in 5 billion years ago. ତାପରେ Earth 4.5 billion years ago. ଆମ ଅର୍ଥକୁ 4.5 billion year ହେଇଗଲାଣି। Early atmosphere of Earth had a abundant hydrogen. ବହୁ ପରିମାଣରେ, ଆବ୍ୟୁଣ୍ଡାଣ୍ଟ ମାନେ କ'ଣ? ବହୁ ପରିମାଣରେ ହାଇଡ୍ରୋଜେନ୍ ଥିଲା। Source of energy were solar radiation, UV radiation, ionizing radiation and volcanic eruption. ଦେଖ, ସୋଲାର ରାଡ଼ିଏସନ୍ ଗରମ, UV radiation ଗରମ। UV ମାନେ କ'ଣ? Ultraviolet radiation, ionizing radiation, volcanic eruption. Volcanic eruption, lava ବାହାରିଥିଲା ଯେଉଁ, ସବୁ ଯାକ ଗରମ। ଆବ୍ୟୁଣ୍ଡାଣ୍ଟ ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ କ'ଣ? ହାଇଡ୍ରୋଜେନ୍ ନିଜେ ଜଳେ, ଅକ୍ସିଜେନ୍ ଜଳିବାରେ ସାହାଯ୍ୟ କରେ। ତ ହାଇଡ୍ରୋଜେନ୍ ଅଧିକ ଅଛି, ସେ ନିଜେ ନିଜେ ଜଳୁଥାଉ, ତ ଟେମ୍ପରେଚର୍ ବହୁତ ଅଧିକ ଥିବ ଜଣାପଡ଼ୁଛି। Hydrogen combined with nitrogen to form NH3, with oxygen to form H2O, with carbon to form CH4. Oxygen combined with NH3 and CH4 to form H2O and CO2. ସବୁ ଯିଏ ଯାହା ସହିତ, ଯେତିକି ସବୁ ଗ୍ୟାସ୍ ଥିଲେ, ସବୁ ଯିଏ ଯାହା ସହିତ ମିଶିକି କିଛି ନା କିଛି ଗୋଟେ ଫର୍ମେସନ୍ କରିବାକୁ ଚେଷ୍ଟା କରୁଥିଲେ। ତ ପ୍ରିମିଟିଭ୍ ଆଟମୋସ୍ଫିୟର ଆଉ ରିସେଣ୍ଟ ଆଟମୋସ୍ଫିୟର କ'ଣ କ'ଣ ସବୁ ଡିଫରେନ୍ସ ଅଛି, ଆମେ ଦେଖିବା। ତ ଦେଖିବା ଏବେ differentiate in between primitive atmosphere and recent atmosphere. ଆଗର ଆଟମୋସ୍ଫିୟର କେମିତି ଥିଲା ଆଉ ଏବେକାର ଆଟମୋସ୍ଫିୟର କେମିତି ଅଛି? It was reducing atmosphere. Reducing ମାନେ କ'ଣ? ହାଇଡ୍ରୋଜେନ୍ ଅଧିକ ଥିଲା। ଅକ୍ସିଡାଇଜିଂ, ଏବେର ଅକ୍ସିଜେନ୍ ଅଧିକ ଅଛି। ଏବେର ଆଟମୋସ୍ଫିୟରରେ ଅଧିକ ପରିମାଣରେ ଅକ୍ସିଜେନ୍ ଅଛି, ସେ ଆଟମୋସ୍ଫିୟରରେ ଅଧିକ ପରିମାଣରେ ହାଇଡ୍ରୋଜେନ୍ ଥିଲା। Hydrogen are more abundant element. It has 0.4% of hydrogen. Hydrogen ଏବେ ବହୁତ କମ୍ ଅଛି। ଏବେ କ'ଣ ନାଇଟ୍ରୋଜେନ୍ ଆମର ଅଧିକ ଅଛି। ଫାଷ୍ଟ ଅଛି ଅକ୍ସିଜେନ୍, ତାପରେ ନାଇଟ୍ରୋଜେନ୍। ହାଇଡ୍ରୋଜେନ୍ ପରିମାଣ ବହୁତ କମ୍ ଅଛି ଏବେ। They had no ozone layer. Ozone layer ସେ ଟାଇମ୍ରେ କିଛି ନଥିଲା। ଏବେ ଥିକ୍ ଓଜୋନ୍ ଲେୟର୍ ଅଛି। It was very hot.
It has moderate temperature. Moderate temperature ମାନେ ସିଜନାଲ୍ ଟେମ୍ପରେଚର୍, କେତେବେଳେ ବଢ଼ୁଛି, କେତେବେଳେ କମୁଛି। It was ideal for origin of life. ଲାଇଫ୍ର origin ପାଇଁ ଏଇଟା ଆଇଡ଼ିଆଲ୍ ଥିଲା। It was not ideal for origin of life. ତ ଏବେକା ସିଚୁଏସନ୍ରେ କିଛି କ'ଣ ଗୋଟେ ନୂଆ ଅରିଜିନ୍ ଅଫ୍ ଲାଇଫ୍ କି ନୂଆ ଅର୍ଗାନିଜମ୍ କ'ଣ ଦେଖାହେଉଛନ୍ତି କି? ଯେଉଁମାନେ ଥିଲେ, ସେମାନେ ତାଙ୍କର ବଂଶ ବିସ୍ତାର କରୁଛନ୍ତି। କିନ୍ତୁ ସେ ଟାଇମ୍ରେ କ'ଣ ବିଭିନ୍ନ ବିଭିନ୍ନ ଟାଇପ୍ର ଅର୍ଗାନିଜମ୍ ମାନେ ସୃଷ୍ଟି ହେଉଥିଲେ। What is write in short note on theory of panspermia? Panspermia theory ବି ବହୁତ ମାନେ ଗୋଟେ ଇମ୍ପୋର୍ଟାଣ୍ଟ ଥିଓରି, ଏଇଟା ବି ଟିକେ ମନେ ରଖ। ହଁ, Cosmic theory. This theory was proposed by Richard in 1865. 1865 ମସିହାରେ ରିଚାର୍ଡ ପାନ୍ସପର୍ମିଆ ଥିଓରି ପ୍ରପୋଜ କରିଥିଲେ। Protoplasm Cosmozoa reached earth cosmic as resistant spore from unknown part of the universe and developed evolved into various life form. Richard କ'ଣ କହିଲେ ନା ଗୋଟେ ପ୍ରୋଟୋପ୍ଲାଜମ ବା ଗୋଟେ ପ୍ରୋଟୋଜୋଆ ଅର୍ଥକୁ ଆସିଲା। ଅର୍ଥକୁ ଆମେ କ'ଣ କହିଲେ? କସ୍ମସ୍। କସ୍ମସ୍ ଜୋଆ ଗୋଟେ କସ୍ମସ୍କୁ ଆସିଲା। କେଉଁଠୁ ଆସିଲା? From unknown part of the universe. ୟୁନିଭର୍ସର ଗୋଟେ ଅନନୋନ୍ ପାର୍ଟରୁ ଆସିଲା। Evolve into various life form. ଆଉ ଆସିକି ଏଇଠି ପଡ଼ିକି ତାର ବହୁତ ଟାଇପ୍ର ସିଏ ଫର୍ମେସନ୍ କଲା life, various type of life formation କଲା। ଏଇଟା କେବେ ତୁମକୁ ପସିବଲ୍ ଲାଗୁଛି କି ଗୋଟେ ଅନାଦର ପାର୍ଟରୁ ଗୋଟେ ସ୍ପୋର୍, ସ୍ପୋର୍ ମାନେ କ'ଣ? ଗୋଟେ ବହୁତ ଛୋଟିଆ ଗୋଟେ ସ୍ପୋର୍। ଆମେ ବଟନୀରେ ପଢ଼ିଥିଲେ ସ୍ପୋରୋଜୋଆ, ସ୍ପୋର୍ ଛୋଟ ଛୋଟ ପଲେନ୍ ଟାଇପ୍ର, ସେଇଗୁଡ଼ା ଆସିକି ଆମ ମାନେ କେଉଁଠୁ ଗୋଟେ ଆସିକି ଏଇଠି ପଡ଼ିକି ଏଇଠି ଜର୍ମିନେଟ୍ ହେବ କି କେବେ? ଇମ୍ପସିବଲ୍ କଥା ନା, ଇମାଜିନାରୀ କଥା। ସେଇଟାକୁ ଆଙ୍କେ ଥିଓରି କରିକି କହିଥିଲେ। There is no evidence of existence of life in other. ସତ କଥା ଏଇଟା ବି ଯେ ଅଦର ସେଲେଷ୍ଟିଆଲ ବଡ଼ିରେ ଆଉ ଲାଇଫ୍ ଅଛି ବୋଲି କ'ଣ ପ୍ରୁଫ୍ ଅଛି? ଯଦି ଅର୍ଥରେ କିଛି ଲାଇଫ୍ ନାହିଁ, ଅଦର ଜାଗାରେ ଲାଇଫ୍ ଅଛି ବୋଲି କ'ଣ ପ୍ରୁଫ୍ ଅଛି? ତ ସେଟାର ବି କିଛି ପ୍ରୁଫ୍ ନାହିଁ। ସେଇଟାକୁ କ'ଣ ଆମେ ଭୁଲ ବୋଲିକା ମାନିବା ନା। There is in interplanetary exchange of variable spore is impossible due to extreme cold and UV rays. ସେ କ'ଣ ସନ୍ ତ ଫର୍ମେସନ୍ ହେଇଯାଇଥିଲା ନା, ତ ୟୁଭି ରେସ୍ ତାଙ୍କର ଅଲ୍ଟ୍ରା ଭାୟୋଲେଟ୍ ରେସ୍ ମାନଙ୍କର ଫର୍ମେସନ୍ ହେଉଥିଲା। ଇଣ୍ଟର ମାନେ କ'ଣ? ଦୁଇଟା ପ୍ଲାନେଟ୍ ଭିତରେ ଏକ୍ସଚେଞ୍ଜ ଅଫ୍ ଭେରିଏବଲ୍ ସ୍ପୋର୍ସ। ଦୁଇଟା ପ୍ଲାନେଟ୍, ଏଇଟା ଗୋଟେ ପ୍ଲାନେଟ୍, ଏଇଟା ଗୋଟେ ପ୍ଲାନେଟ୍, ଆଙ୍କ ଭିତରେ ଏକ୍ସଚେଞ୍ଜ ହେବ କାହିଁର ନା ସ୍ପୋରର। ସ୍ପୋର ଏକ୍ସଚେଞ୍ଜ ପସିବଲ୍ କି? Impossible due to extreme cold. Cold ଅଛି ଆଉ ୟୁଭି ରେସ୍ ଅଛି, କେବେ ବି ଗୋଟେ ସ୍ପୋରଟେ ଯିବା ଆସିବା ହେଇପାରିବ କି ନା? ତ ଏଇଟା ଭୁଲ ବୋଲି ଆମେ ପ୍ରମାଣିତ କଲେ। ତାପରେ ଆଉ ଗୋଟେ ଜଣେଇଥିଲେ।
ତ ଏଇଟାରେ କ'ଣ କହିଲା? Theory of cataclysm. It theory was proposed by Georges Cuvier. ତାଙ୍କେ କ'ଣ କହିଲେ ନା କାଟାଷ୍ଟ୍ରଫିର ଥିଓରି କ'ଣ କହୁଛି ନା ହଠାତ୍ ଗୋଟେ ଚେଞ୍ଜ ହେଉଛି, ଯେଉଁଟାରେ କି ଅର୍ଥ ଏକ୍ସପାଣ୍ଡ ହେଉଛି ଆଉ ହଠାତ୍ ହଠାତ୍ ସବୁ ଜିନିଷ ହେଉଛି ବୋଲି ତାଙ୍କେ କହିଲେ। This theory was proposed by Georges Cuvier. Cuvier କ'ଣ କହିଲେ ନା earth was subjected and periodic catastrophe which destroyed all existing. ମାନେ ହଠାତ୍ ଯେଉଁ ଚେଞ୍ଜ ହେଉଛି, ଅଲ୍ ଏକ୍ଜିଷ୍ଟିଂ ଅର୍ଗାନିଜମ୍ ମାନେ ଡେଷ୍ଟ୍ରୟ ହେଇଯାଉଛନ୍ତି, ନ୍ୟୁ ଅର୍ଗାନିଜମ୍ ମାନେ କେମିତି କ୍ରିଏଟ୍ ହେଉଛନ୍ତି ନା ଏଭ୍ରି କାଟାଷ୍ଟ୍ରଫି। ମାନେ ହଠାତ୍ ହଠାତ୍ ଚେଞ୍ଜ ହେଇଯାଉଛି, ମାସ୍ରେ ଡେଭଲପମେଣ୍ଟ ହେଉଛି, ବହୁତ ଡେଭଲପମେଣ୍ଟ ହେଇଯାଉଛି, ଯଦ୍ୱାରା କି ଅଦର ଏକ୍ଜିଷ୍ଟିଂ ଯାକ ମରିଯାଉଛନ୍ତି ଆଉ ନ୍ୟୁ ନ୍ୟୁ ଏକ୍ଜିଷ୍ଟିଂ ଯାକ କ୍ରିଏଟ୍ ହେଉଛନ୍ତି। ତ ଏଇଟା ଗୋଟେ କେବେ ବି ସମ୍ଭବ କି? ଯଦି ଇନ୍ ହେଇଥାନ୍ତା ତ ଆଗର ଜୀବଜନ୍ତୁମାନଙ୍କୁ ଆମେ ଏବେ ଦେଖିପାରିଥାନ୍ତେ କି? କେବେ ବି ହେଇନଥାନ୍ତା ସେମିତି। ତ write a theory on theory of abiogenesis. Abiogenesis, ଏ ମାନେ କ'ଣ? ଆବସେଣ୍ଟ। ବାୟୋଜେନେସିସ୍ ମାନେ ବାୟୋଲୋଜିକାଲି, ଜେନେସିସ୍ ମାନେ କ'ଣ? କ୍ରିଏଟ୍ ହେବା। ତ ନନ୍ ବାୟୋମେଟ୍ରିକ୍ ଜିନିଷରୁ, ମାନେ ଯେଉଁଟାକି ଜୈବିକ ପଦାର୍ଥ ନୁହଁ, ଅଜୈବ ପଦାର୍ଥରୁ ଲାଇଫ୍ର କ୍ରିଏଟ୍ ହେଇଛି ବୋଲି କହିଲେ କିଏ? Aristotle, von Helmont, Aristotle, von Helmont, Empedocles, Thales, Plato. କେନେ ସବୁ ମିଶିକିରି ଏବାୟୋଜେନେସିସ୍ର ଥିଓରି ଦେଲେ। This theory was believed by Aristotle, von Helmont, Empedocles, Thales, Plato.
ତାଙ୍କେ ସବୁ ଏ ଥିଓରିଟା ଦେଲେ। Life originated from the non living or decaying substance. Non living ମାନେ କ'ଣ? ଯାହାର ଜୀବନ ନାହିଁ। ଡିକାଇଂ ମାନେ dead substances spontaneously. Theory of spontaneous generation. Spontaneously ମାନେ ଆପେ ଆପେ ବାହାରୁଛି। ସ୍ପଣ୍ଟାନିୟସ୍ ମାନେ କ'ଣ? ସ୍ୱତଃ ପ୍ରବୃତ୍ତ ଭାବରେ ବା ଆପେ ଆପେ ବାହାରୁଛି ବୋଲି ତାଙ୍କେ କହିଲେ। କିନ୍ ହେଉଛି ତାଙ୍କେ କେଉଁଠି ଦେଖିଲେ ନା earthworm sprang from soil. ତାଙ୍କେ ଦେଖିଲେ କ'ଣ ନା ସଏଲ୍ ଭିତରୁ ଅର୍ଥୱର୍ମ କ'ଣ ପୋକ, ସେ ଯେଉଁ ଜିଆ ସେ ସଏଲ୍ ଭିତରୁ ବାହାରୁଛି ବୋଲି ଦେଖିଲେ। Tadpole from the scum of pond. Scum ମାନେ କ'ଣ? ପଙ୍କ, ଯେଉଁ ପଣ୍ଡର, ପୋଖରୀର ପଙ୍କୁଆ ଜାଗା ଯାକରୁ। ଟାଡପୋଲ୍ ମାନେ କ'ଣ? ବେଙ୍ଗର ଯେଉଁ ଛୋଟ ଛୋଟ ଟାଡପୋଲ୍ସ ଯାକ ସେଟା ସବୁ ବାହାରୁଛି। Flies and maggots from rotten meat, ମାନେ ଗୋଟେ ଜିନିଷ ପଚାସଢ଼ା ଜିନିଷ ଭିତରୁ ଫ୍ଲାଇସ୍ ଆଣ୍ଡ ମ୍ୟାଗଟ୍ସ ବାହାରୁଛି ବୋଲି ତାଙ୍କେ ଦେଖିଲେ। ସେ ଯେଉଁଟା ଦେଖିଲେ ତାଙ୍କେ ସେରାକୁ ନେଇ ଗୋଟେ ଥିଓରି କରିଦେଲେ ଯେ ଏ ଜିନିଷ ଯାକରୁ ବାହାରୁଛି ବୋଲି। ସତରେ ସେଇଟା ସେ ଭିତରୁ ବାହାରୁଛି କି, ସଏଲ୍ ଭିତରୁ ବାହାରୁଛି କି, ଟ୍ୟାଡପୋଲ୍ ଯାକ ଏମିତି ଖାଲି ସେ ଏମିତି ଭାସୁଛି କି? କିଛି ଗୋଟେ ତ ଜୈବିକ ଜିନିଷ କିଛି ଗୋଟେ ଥିବ ନା, ତାହିଁରୁ ବାହାରୁଛି। ତ ସେଇଟାକୁ ରିଜେକ୍ଟ କଲେ କିଏ ନା ବାୟୋଜେନେସିସ୍ ବାଲା ସେଇଟାକୁ ରିଜେକ୍ଟ କଲେ। ଦେଖ କ'ଣ କହିଲା ନା, write a short note on theory of biogenesis. This theory was supported by Francesco Redi, L. Spallanzani, Louis Pasteur. ଆଙ୍କେ ମିଶିକି ଆଉ ଗୋଟେ ଥିଓରି ଦେଲେ, କେଉଁଟା ନା ବାୟୋଜେନେସିସ୍। ବାୟୋଜେନେସିସ୍ର ଥିଓରି ଦେଲେ। ତାଙ୍କେ ଦେଇଥିଲେ ଏବାୟୋଜେନେସିସ୍, ଆଙ୍କେ ଦେଲେ biogenesis. They rejected abiogenesis theory by performing various experiment. ତାଙ୍କେ ଏନେ କ'ଣ, ଆଙ୍କେ ଯେଉଁଟା ଦେଖିଲେ ସେଇଟାକୁ ନେଇକିରି ଗୋଟେ କ୍ରିଏଟ୍ କରିଦେଲେ, କିନ୍ତୁ ଆଙ୍କେ କ'ଣ ଏକ୍ସପେରିମେଣ୍ଟ କଲେ। ଆମେ science student, we believe in experiments. Living organisms originated from pre existing life. କିଛି ଗୋଟେ ପ୍ରି ଏକ୍ଜିଷ୍ଟିଂ ଲାଇଫ୍ ଅଛି, ତାହିଁରୁ ଲିଭିଂ ଅର୍ଗାନିଜମ୍ ଯାକ ସବୁ ଯେତିକି ଅରିଜିନେଟେଡ୍ ହେଇଛନ୍ତି। This theory fails to explain origin of initial form of life. ମାନେ ଇନିସିଆଲ୍ ଫର୍ମଟା ଆମେ କ'ଣ ଜାଣିନାହାନ୍ତି। ଆଙ୍କେ ଯେଉଁଟା ଦେଲେ ସେଇଟା ଠିକ୍, 100% ଠିକ୍, କିନ୍ତୁ ଆଙ୍କେ କ'ଣ କହିଲେ? ଲାଇଫ୍ଟା କିଛି ଗୋଟେ ପ୍ରି ଏକ୍ଜିଷ୍ଟିଂ, ଆମେ ଜନ୍ମ ହେଇଛେ ଆମ ବାବା ମାମାଙ୍କଠୁ, ବାବା ମାମା ଜନ୍ମ ହେଇଛନ୍ତି ତାଙ୍କ ବାବା ମାମାଙ୍କଠୁ। ତ ଏଇଟାର ଇନିସିଆଲ୍ ଫର୍ମ କେଉଁଠି, କେଉଁଠୁ ଷ୍ଟାର୍ଟ ହେଇଛି ଲାଇଫ୍, ସେଇଟାକୁ କିଏ ବି କହିପାରିଲେନି। ତ ଲୁଇସ୍ ପାଶ୍ଚର ଗୋଟେ ଏକ୍ସପେରିମେଣ୍ଟ କଲେ। Pasteur prepared sterilized syrup of sugar and yeast by boiling them in S-shaped swan neck flask. Swan neck type ର, swan neck କ'ଣ ଏ ଟାଇପ୍ର କି ନାହିଁ? ଏ ଟାଇପ୍ର ଗୋଟେ ଫ୍ଲାସ୍କ ନେଲେ ଆଉ ଏସ୍ ସେପ୍ଡ, ଏଇଟା ଏସ୍ କି ନାହିଁ? ଏଇଟା ଏସ୍, ଓଲଟା ଏସ୍, ଏସ୍ର ମିରର ସେପ୍ଟା ଏଇଟା। ହଁ, ତ ଷ୍ଟେରିଲାଇଜ୍ଡ ସିରପ୍ ଅଫ୍ ସୁଗର ଆଉ ଇଷ୍ଟ, ସୁଗର ଆଉ ଇଷ୍ଟକୁ ବଏଲ୍ କଲେ S shaped swan neck flask ଭିତରେ। The bent neck was heated by serve as a filter. Sir ଗୋଟେ ଫିଲ୍ଟର ଭାବରେ ୟୁଜ୍ ହେଲା। Allowed microbes free air into the flask, ମାନେ ସେ ଭିତରକୁ ମାଇକ୍ରୋବ୍ସ ମାନଙ୍କୁ ଏଲାଉ କରାହେଲା। If the flask was kept air tight, the pure air was allowed to enter, then no bacteria appeared. Bacteria କିଛି ଗୋଟେ ଆପେୟାର କରିବ କି ଯଦି ପୁରା ଟାଇଟଲି ଆମେ ବନ୍ଦ କରିଦେଇଥିବା? ସେ ଭିତରକୁ ତାର ମାଇକ୍ରୋବ୍ସକୁ ଯିବାକୁ ଦେଲେ ଦେଖିବା ଯେ କେମିତି କ'ଣ ହେଉଛି। Then the neck was broken, the flask was exposed to air and colonies of molds bacteria were developed. ତାପରେ ମାଉଲ୍ଡସ୍ ଆଣ୍ଡ ବ୍ୟାକ୍ଟେରିଆ ମାନେ ସବୁ ଡେଭଲପ୍ ହେଲେ। He confirmed that the source of these microorganisms was external air. So he emphasized the air itself does not produce microbes. Air ନିଜେ ନିଜେ ମାଇକ୍ରୋବ୍ସ ପ୍ରଡ୍ୟୁସ୍ କରୁନି, ସେ ସହିତ କିଛି ଗୋଟେ ମିଶୁଛି। ଆଙ୍କେ କ'ଣ ନେଇଥିଲେ? ସୁଗର ଇଷ୍ଟ ନେଇଥିଲେ, ସେଥିରୁ ମାଇକ୍ରୋବ୍ସ ଆସିଲା ନା। ତ ଏଇରୁ ଏମିତି ଖାଲି ସେମିତି ମାଇକ୍ରୋବ୍ସ ଆସୁନି ବୋଲି ଆଙ୍କେ ଏକ୍ସପେରିମେଣ୍ଟରେ କହିଥିଲେ। Thank you guys. ଆଜିର କ୍ଲାସ୍କୁ ଏତିରେ ରଖିବା, ଆପରେ ନେକ୍ସଟ ପାର୍ଟରେ ମୁଁ ବୁଝେଇବି। Thank you, have a good day.